ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ରାହାଳ ଗ୍ରାମର ମାଳତୀ ସେଠୀଙ୍କ ଗୁହାଳରେ ଆଜି ଭୋରୁ ଭୋରୁ ବର୍ଷା କାରଣରୁ ଗତକାଲିର ରନ୍ଧା ଚୁଲିର ପାଉଁଶକୁ ପକାଇଥିଲେ। ପାଉଁଶରେ ଥିବା ନିଆଁ କୁହୁଳି ନିଆଁ ଲାଗି ଗୁହାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁକୁ ଦେଖି ସ୍ଥାନୀୟ ଲୋକେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗୁହାଳ ଘରେ ଥିବା ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇ ଜଳିଥିବା ବେଳେ ଅନ୍ୟ ଦୁଇଟି ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ଚଣା ପଶୁ ବିଭାଗ ପକ୍ଷରୁ ବିଭିଓ ତପସ୍ୱିନୀ କରଙ୍କ ସହ ତାଙ୍କ ଟିମ୍ ପହଞ୍ଚି ଅନ୍ୟ ଗୁରୁତର ଗାଈକୁ ଚିକିତ୍ସା ଯୋଗାଇ ଦେଇଛନ୍ତି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।